16ରୁ ରାଜ୍ୟରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ପ୍ରଭାବ ଆଶଙ୍କା। 16 ତାରିଖରେ 3 ଏବଂ 17 ତାରିଖରେ 6ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡକୁ ବିଜେପିର ଦୃଢ଼ ନିନ୍ଦା। ସମ୍ବିତ ପାତ୍ର କହିଲେ, ନିଲମ୍ବନ ନାଟକ ଥିଲା, ଏବେ ଦଳରୁ ବହିଷ୍କାର କରୁ ବିଜେଡି। କାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇବ ବିଜେପି। ପିନାକୀ କହିଲେ, 3 ମାସ ନିଲମ୍ବନ ନ ଉଠିବା ବହିଷ୍କାର ସହ ସମାନ। 30 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସରିଲା ନିର୍ବାଚନ। ଅପରାହ୍ନ 3ଟା ସୁଦ୍ଧା ଆସିଲା 22 ଜିଲ୍ଲାର ଫଳାଫଳ। ସଂଖ୍ୟା ଦୃଷ୍ଟିରୁ ସବୁ ଜିଲ୍ଲାରେ ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଏଜିଙ୍କୁ ସିବିଆଇର ପଚରାଉଚରା। 11 ତାରିଖରେ ପ୍ରାୟ ଘଣ୍ଟାଏ ଧରି ସିବିଆଇ ଜେରା କରିଥିବା ସୂଚନା। ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ହୋଇଥିଲା ଜେରା। ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ପାଇଁ ହସ୍ପିଟାଲର ମୁଖ୍ୟ ଡାକ୍ତରଙ୍କୁ ଦାୟୀ କଲେ ପରିବାର ଲୋକେ। ମୃତଦେହ ରଖି ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ଆପ୍ର ବିଶାଳ ରୋଡ୍ ଶୋ। ସାମିଲ ହେଲେ ଭାବି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲ। ରାଲି ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ। ଏପଟେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବେ ଯୋଗୀ। ଏବଂ ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶର ସୁରକ୍ଷା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର ଏବଂ ବିଶ୍ୱ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ।